ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛନ୍ତି ଏଇ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ପଇସା ଆସିବ। ଓକେ, ଯଦି ଆପଣ ଏଇ ମାର୍ଚ୍ଚ 8 ତାରିଖରେ ପଇସା ଆପଣଙ୍କର ଆସୁଛି, ସେଠି 8 ତାରିଖ ଦିନ ସେକେଣ୍ଡ ସଟରଡେ ପଡ଼ୁଛି ଛୁଟି, ଏବଂ ତା ପରଦିନ 9 ତାରିଖ ଦିନ ପଡ଼ୁଛି ସଣ୍ଡେ ବା ରବିବାର ପଡ଼ୁଛି। ଏ ଶନିବାର ରବିବାର ବ୍ୟାଙ୍କ ଛୁଟି। ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ ଆପଣ କିପରି ଦେଖିବେ? ଦର୍ଶକ ବନ୍ଧୁ, ଏଇ ଯେଉଁ କିସ୍ତି ଆସିବ, ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି, ଯେଉଁମାନେ ପାଇନଥିଲେ ପ୍ରଥମ ପର୍ଯ୍ୟାୟ ପଇସା, ପଞ୍ଚମ କିସ୍ତି ଆସିବ ଏବଂ ଯେଉଁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ପଇସା ପାଇବାର ଅଛି ମଧ୍ୟ ସେମାନଙ୍କୁ ଆସିବ। ଯଦି ସରକାର ଆପଣଙ୍କୁ ଘୋଷଣା କରିଛନ୍ତି ତ ନିହାତି ପଇସା ଆସିବ, କିନ୍ତୁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଶନିବାର ରବିବାର ହେତୁ ଆପଣଙ୍କର ଛୁଟି ରହୁଛି, ଆପଣମାନେ କିପରି ଚେକ୍ କରିବେ? ଆପଣମାନେ ଭାବୁଛନ୍ତି ଜନସେବା କେନ୍ଦ୍ର ଯାଇ ଚେକ୍ କରିବି। ଦେଖନ୍ତୁ, ଏବେ ଏବେ ଜନସେବା କେନ୍ଦ୍ରରେ ବହୁତ ଭିଡ଼ ରହିଛି। ମୁଁ ଆପଣଙ୍କୁ ବ୍ୟସ୍ତ କରିବାକୁ ଦେବି ନାହିଁ। ଗୋଟିଏ କ୍ଲିକ୍ରେ ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ଓକେ, ଆପଣଙ୍କ ପାଖରେ ଯଦି ମୋବାଇଲ ଗୋଟେ ଅଛି, ଆପଣଙ୍କ ପାଖରେ ମୋବାଇଲ ଅଛି ଯେ ଆପଣଙ୍କୁ ଦେଖିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି। ବହୁତ ସରଳ ଉପାୟରେ ମୁଁ ଆପଣଙ୍କୁ ଜଣେଇବି। ତ ଦର୍ଶକ ବନ୍ଧୁ, ମୁଁ ସମୟ ନେବିନି, ଡେରି କରିବାନି, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା କ୍ଲିୟରରେ। ମୁଁ ଆପଣଙ୍କ ସୁବ୍ରଜିତ। ଦର୍ଶକ ବନ୍ଧୁ, ବେସିକାଲି କେତୋଟି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ରହିଛି, ଯେଉଁ ବ୍ୟାଙ୍କକୁ ସୁଭଦ୍ରା ଯୋଜନା ଟଙ୍କା ଆସୁଛି, ସେଇ ବ୍ୟାଙ୍କ ବିଷୟରେ କହୁଛି। ସେ ବ୍ୟାଙ୍କ ଯଦି ଆପଣଙ୍କର ଆକାଉଣ୍ଟ ଅଛି ତ ନିହାତି ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଯିବା, ଯଦି ଆମେ ବ୍ୟାଙ୍କ ଦେଖିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଏଇ ଯେଉଁ ବ୍ୟାଙ୍କକୁ ଆପଣ ଯଦି ପଇସା ଆସିଛି, ଆପଣମାନେ କିପରି ଚେକ୍ କରିବେ? ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେବି। ସେ ନମ୍ବରକୁ ଆପଣ ଯଦି ଗୋଟେ ମିସ୍ କଲ୍ ମାରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ଗୋଟେ ମେସେଜ ଆପଣଙ୍କ ମୋବାଇଲକି ଆସିବ ଏବଂ ସେ ମୋବାଇଲ ମେସେଜରେ ଆପଣଙ୍କୁ ଦେଖାଇଦେବ ଆପଣଙ୍କ ଆକାଉଣ୍ଟରେ ବର୍ତ୍ତମାନ କେତେ ଟଙ୍କା ଅଛି, ଯାହାଫଳରେ ଆପଣମାନେ ଜାଣିପାରିବେ ସୁଭଦ୍ରା ଟଙ୍କା ଆପଣଙ୍କୁ ଆସିଛି କି ନାହିଁ। ଓକେ, ପ୍ରଥମରୁ ଯିବା। ଆପଣ ସ୍କ୍ରିନ୍ରେ ମଧ୍ୟ ମୁଁ ନମ୍ବର ଆପଣଙ୍କୁ ଶୋ କରିବେ, ଦେଖିପାରିବେ। ପ୍ରଥମ ଗ୍ରାମ୍ୟ ବ୍ୟାଙ୍କ ଦେଖିବା। ଗ୍ରାମ୍ୟ ବ୍ୟାଙ୍କର ନମ୍ବର ରହୁଛି 8010106686। ଓକେ, ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଯଦି ଆପଣ ଗ୍ରାମ୍ୟ ବ୍ୟାଙ୍କ, ତେବେ ଏଇ ନମ୍ବରକୁ ପ୍ଲସ୍ ଗୋଟେ କଲ୍ କରିନେବେ, ଅଟୋମେଟିକ୍ ସେ କଲ୍ କଟ୍ ହେଇଯିବ। ତାପରେ ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଯଦି ଦେଖିବା, କାନାଡ଼ା ବ୍ୟାଙ୍କ ପ୍ରାୟତଃ ଆସୁଛି। କାନାଡ଼ା ବ୍ୟାଙ୍କ ଯଦି ଆପଣଙ୍କର ଅଛି, ତେବେ ନିହାତି ଭାବରେ ଆପଣଙ୍କର ଏଇ ପଇସା ଯଦି ପ୍ରଥମ ଫେଜ୍ରେ ଆଇଛି, ତେବେ ଆପଣମାନେ କିପରି ୟାକୁ ଚେକ୍ କରିବେ ଆପଣଙ୍କ ବାଲାନ୍ସ? ତା ପାଇଁ ନମ୍ବର ହେଉଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, 09015613613। ଏଇ ନମ୍ବରକୁ ଆପଣ ସିମ୍ପଲ୍ ଆପଣଙ୍କ ଯେଉଁ ନମ୍ବର ରେଜିଷ୍ଟର ଅଛି ବ୍ୟାଙ୍କରେ, ସେଇ ନମ୍ବରକୁ ଆପଣଙ୍କର ଗୋଟେ କଲ୍ ଲଗାଇବେ। ସେ ଅଟୋମେଟିକ୍ କଲ୍ ଆପଣ କାଟିବେନି, ଅଟୋମେଟିକ୍ କଲ୍ କଟିଯିବ। ତାପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ। ସେ ମେସେଜରେ ଆପଣଙ୍କର କେତେ ଟଙ୍କା ଆକାଉଣ୍ଟରେ ଅଛି ଆପଣ ଦେଖେଇଦେବ, ଯାହାଫଳରେ ଆପଣମାନେ ଜାଣିପାରିବେ। ଏହାପରେ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଓକେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆପଣଙ୍କ ନମ୍ବର ଦେଖନ୍ତୁ, ଏଇ ନମ୍ବର ଯାହାକି 180018022223। ଏଇ ନମ୍ବରରେ ଆପଣ ଯଦି ଗୋଟେ କଲ୍ କରୁଛନ୍ତି, ଆପଣମାନେ ବାଲାନ୍ସ ଦେଖିପାରିବେ। ଆଉ ଗୋଟେ ବଡ଼ ବ୍ୟାଙ୍କ ଯାହାକି ଆପଣ ଷ୍ଟେଟ୍ ବ୍ୟାଙ୍କ, ପ୍ରାୟତଃ ଲୋକଙ୍କର ଷ୍ଟେଟ୍ ବ୍ୟାଙ୍କରେ ରହୁଛି। ଷ୍ଟେଟ୍ ବ୍ୟାଙ୍କର ନମ୍ବର ମୁଁ ଆପଣଙ୍କୁ କହି ରଖୁଛି। ଏଇ ନମ୍ବର ଦେଖନ୍ତୁ, 092237, ତାପରେ ରହିବ ପାଞ୍ଚଟା ଛଅ। ଓକେ, 66666, ଲାଷ୍ଟକୁ ପାଞ୍ଚଟା ଛଅ ଆପଣ ଯଦି ଡାଏଲ୍ କରିବେ, ତେବେ ଆପଣଙ୍କର ଅଟୋମେଟିକ୍ କଲ୍ କଟିଯିବ। ତାପରେ ଆପଣଙ୍କୁ ମେସେଜ୍ ଆସିବ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ କେଉଁ ଟଙ୍କା ବା ଆମର ଯେଉଁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତାପରେ ଦେଖନ୍ତୁ, ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କ ଆକାଉଣ୍ଟ ପ୍ରାୟ ଲୋକଙ୍କର ରହୁଛି, ଯେଉଁ ଡିବିଟି ଲିଙ୍କ କରିଥିଲେ, ଜଲ୍ଦି ହେଇଯାଇଥିଲା ପୋଷ୍ଟାଲ ବ୍ୟାଙ୍କରେ, ତ ସେ ପୋଷ୍ଟାଲ ବ୍ୟାଙ୍କରେ ଆପଣ ଯଦି ପଇସା ଆସିଥିବ, ଆପଣ ଏଇ ନମ୍ବରରେ ଡାଏଲ୍ କରିବେ। ନମ୍ବରଟି ହେଉଛି 7799022509। ଆଉ ଥରେ କହି ରଖୁଛି, 7799022509। ଏ ନମ୍ବରରେ ଆପଣ କଲ୍ କଲେ ଆପଣଙ୍କୁ ମେସେଜ୍ ଆସିଯିବ ପୋଷ୍ଟାଲ ବ୍ୟାଙ୍କରୁ। ତାପରେ ରହିଛି ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାର ନମ୍ବର ରହିଛି, ଆପଣ ବ୍ୟାଙ୍କ ଅଫ୍ ବରୋଦା ଜାଣିଥିବେ, ପ୍ରାୟତଃ ଲୋକଙ୍କର ରହିଥାଏ, ଯାହାକି ତାର ଏଇ ନମ୍ବରରେ ଡାଏଲ୍ କଲେ ଆପଣମାନଙ୍କର ଆସିଯିବ କି ଆପଣଙ୍କର ବାଲାନ୍ସ କେତେ ଅଛି। ନମ୍ବର ରହୁଛି 846860 4ଟା 1 ରହିଛି, ଚାରିଟା 1 1111। ଓକେ, ଆପଣଙ୍କୁ ବେସିକାଲି ଯେଉଁ ବ୍ୟାଙ୍କ ଗୁଡ଼ା କହିଲି, ଏଇ ବ୍ୟାଙ୍କ ଗୁଡ଼ା ପ୍ରାୟତଃ ସୁଭଦ୍ରା ଟଙ୍କା ଆସେ, ସେଥିପାଇଁ ମୁଁ ଏଇ କେତୋଟା ବ୍ୟାଙ୍କ କହିଲି। ଯଦି ଆପଣଙ୍କର ଅଲଗା ବ୍ୟାଙ୍କ ରହିଛି, ଏହିପରି ତ ବହୁତ ସାରା ବ୍ୟାଙ୍କ ରହିଛି, ତ ଆପଣଙ୍କର କେଉଁ ବ୍ୟାଙ୍କ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ନିହାତି କମେଣ୍ଟରେ ଆପଣମାନେ ଲେଖିଲେ ମୁଁ ତା ନମ୍ବର ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଆଜି କିଛିଟା ବ୍ୟାଙ୍କ, ଯେଉଁ ବ୍ୟାଙ୍କରେ ଆପଣମାନଙ୍କର ପଇସା ଆସିଛି କି ନାହିଁ ଆପଣ କିପରି ଦେଖିବେ, ଯାହାକି ଏଇ ଶନିବାର ସେକେଣ୍ଡ ସଟରଡେ 8 ତାରିଖ ପଡ଼ୁଛି ଏବଂ ରବିବାର ଛୁଟି ରହୁଛି, ଯାହାକି ବ୍ୟାଙ୍କରେ ଆପଣମାନେ ଯାଇକି ଚେକ୍ କରିପାରିବେନି ଏବଂ ଜନସେବା କେନ୍ଦ୍ର ଭିଡ଼ ରହିଛି, ସେଥିପାଇଁ ଆପଣଙ୍କୁ ଏଇ ନମ୍ବର ସବୁ ଦେଲି, ଆପଣମାନେ ଚେକ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁବେଳେ ବହୁତ ଦରକାରୀ ଏବଂ ଜାଣିବା ଭଳି ଭିଡ଼ିଓ ଛାଡ଼ୁଛି। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରି ରଖିବେ, ଯାହାଫଳରେ ମୁଁ ଏହିପରି ଯଦି ଭିଡ଼ିଓ ଛାଡ଼ୁଛି ଆପଣମାନେ ପ୍ରଥମେ ପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ ଦର୍ଶକ ବନ୍ଧୁ।